ଏବେ ଯାହା ପ୍ରଗତି ହେବ କଂଗ୍ରେସ ହିଁ କରିବ। ଆଗାମୀ ଦିନରେ କଂଗ୍ରେସ ଏଠି ନିର୍ବାଚନ ଜିତିବ। ଦେଖନ୍ତୁ, ପିପିଲି ଏନ୍ଏସି ହେଉଛି କଂଗ୍ରେସର ଅଭେଦ ଦୁର୍ଗ ଏବଂ ଯେଉଁ ଆଲୋଚନା ପର୍ଯ୍ୟାଲୋଚନା ହେଉଥିଲା ଯେ କଂଗ୍ରେସ ରାଜ୍ୟରେ ଏଭଳି ଯେ ସ୍ଥିତିରେ ଅଛି, କିଭଳି ଭାବରେ ପିପିଲି ଏନ୍ଏସି ନିର୍ବାଚନରେ ପ୍ରଦର୍ଶନ କରିବ, ଆପଣମାନେ ଦେଖିପାରୁଛନ୍ତି ଯେଭଳି ଭାବରେ ସ୍ୱତଃ ପ୍ରବୃତ୍ତ ଭାବରେ ସାଧାରଣ ଜନତା, ପିପିଲି ଏନ୍ଏସିର ଛାତ୍ର ସମାଜ, ବୁଦ୍ଧିଜୀବୀ ଆମ ସହିତ ସାମିଲ ହେଉଛନ୍ତି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ନିର୍ବାଚନ ଆମେ ଜିତି ସାରିଛୁ, କେବଳ ଔପଚାରିକତା ବାକି ଅଛି। ପିପିଲି ଏନ୍ଏସିରେ ଯାହା ବି ପ୍ରଗତି ହେଇଛି କଂଗ୍ରେସ ହିଁ କରିଛି। ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି କେବଳ ଆମ ଯୋଜନାକୁ ନାମ ପରିବର୍ତ୍ତନ କରି ତାଙ୍କ ନାଁରେ କରି ପ୍ରହେଳିକା ସୂଚାଉଛନ୍ତି। କଂଗ୍ରେସ ଯାହା ବି କରିଛି ପିପିଲି ଡେଲାଙ୍ଗ ଅଞ୍ଚଳରେ, ପିପିଲି ଏନ୍ଏସିରେ କଂଗ୍ରେସ ହିଁ କରିଛି, ଏମାନେ କିଛି କରିନାହାନ୍ତି। ଏବେ ଯାହା ପ୍ରଗତି ହେବ କଂଗ୍ରେସ ହିଁ କରିବ। ଆଗାମୀ ଦିନରେ କଂଗ୍ରେସ ଏଠି ନିର୍ବାଚନ ଜିତିବ।
ଆଉ ପିପିଲିରେ ତ ବହୁତ ଆପଣମାନେ ବହୁତ ସମସ୍ୟା ଅଛି। ସମସ୍ତେ ସବୁବେଳେ ସମସ୍ୟା କଥା ଆପଣ ମିଡ଼ିଆ ଭାଇମାନେ ଜାଣିଥିବେ। ପ୍ରଥମ ସମସ୍ୟା ଡ୍ରେନେଜ୍, ଏଠି ବସ୍ ଷ୍ଟାଣ୍ଡ ନାହିଁ, କମ୍ୟୁନିଟି ସେଣ୍ଟର ନାହିଁ, ଡାକ୍ତରଖାନା ନାହିଁ, ଲୋକମାନେ ରାସନ କାର୍ଡ଼ ପାଇନାହାନ୍ତି, ଆବାସ ଯୋଜନା ଫନି ପଇସା ପର୍ଯ୍ୟନ୍ତ ମିଳିଲା ନାହିଁ, ଆବାସ ଯୋଜନା ବି ପାଇନାହାନ୍ତି। ମୁଁ ଆଶା କରୁଛି ଏଇ ଲୋକମାନେ ମୋତେ ଜୟଯୁକ୍ତ କଲେ ତାଙ୍କରି ଆଶୀର୍ବାଦ ନେଇ, ତାଙ୍କରି ସହଯୋଗ ନେଇ ଏସବୁ କାମ ଗୁଡ଼ାକ ପୂରଣ କରିବି ବୋଲି ଆଶା କରୁଛି। ଇଏ ହେଉଛି କଂଗ୍ରେସର ଦୁର୍ଗ। କଂଗ୍ରେସ କିଛି କାମ କରିଛି। 95 2000 ଆମେ ଥିଲୁ, ଯେତେବେଳେ ଆସିଥିଲୁ କଂଗ୍ରେସ ଦଳ ଏଠି ଆମର MLA ଥିଲେ, ସେଇ ଟାଇମ୍ରେ ହିଁ କାମ ହେଇଛି। ଆମେ ଡାକ୍ତରଖାନା କରିଛୁ, ଦମକଳ କେନ୍ଦ୍ର କରିଛୁ, କୋର୍ଟ କରିଛୁ, ବିଭିନ୍ନ କରିଛୁ। କିନ୍ତୁ ଯେଉଁ ସରକାର ବର୍ତ୍ତମାନ ଶାସନରେ ଅଛି, ଦୀର୍ଘ 35 ବର୍ଷ ରହି ମଧ୍ୟ ଏଠି କିଛି ଆଖି ଦୃଶିଆ କାମ କରୁନାହାନ୍ତି।
ଦେଖନ୍ତୁ, କଂଗ୍ରେସ ହେଉଛି ଏମିତି ଏକ ଦଳ, ତାର ଗୋଟେ ସ୍ରୋତ ଅଛି, ରାଜନୀତିରେ ଉତ୍ଥାନ ପଥାନ ଅଛି। ବିଗତ କିଛି ଦିନ ହେଲା କଂଗ୍ରେସର ଦୁର୍ବଳ ହେଇଥିଲା, କିନ୍ତୁ ଏଇ ଯେଉଁ NAC election ଆମକୁ ପୁରୀ ଜିଲ୍ଲାରେ ସବୁଠି କଂଗ୍ରେସର ବହୁତ ଭଲ ଅଛି। ଆମେ ନିକଟରେ କାକଟପୁର ବ୍ଲକ ବି ଆଣିଛୁ, ଅସ୍ତରଙ୍ଗରେ ବି ଭଲ ପ୍ରଭାବ ପଡ଼ିଛି। କୋଣାର୍କ NAC, Nimapada NAC ଏବଂ ପିପିଲି ଏନ୍ଏସିରେ କଂଗ୍ରେସ ଏଥର ନିଶ୍ଚିନ୍ତ ତାର ଅଧ୍ୟକ୍ଷ ପ୍ରାର୍ଥୀ କରିବ, ଆଉ ମୁଁ ଏଥର ଦୃଢ଼ ଆଶାବାଦୀ ଅଛି। ଯେଉଁଭଳି ଭାବେ ବିଜେଡ଼ି ବିଜେପି ମହିଳାମାନଙ୍କୁ ଏ ନିର୍ବାଚନୀ ଥୋପନ ଦେଖାଇ ନିର୍ବାଚନ ଆଗରୁ ଗୋଟେ ମାନେ ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି ଏବଂ ଦୁନିଆ ପ୍ରକାର ଯୋଜନା କରୁଛନ୍ତି। ଏବେ ଦେଖିବେ ଇ ଶ୍ରମିକ କାର୍ଡ଼ ମାଧ୍ୟମରେ 1000 ଟଙ୍କା ଲେଖା ଦେଇଛନ୍ତି, ଇନ୍ଦିରା ଆବାସ ମରାମତି ପାଇଁ 3000, ରାସନ କାର୍ଡ଼ରେ 1000। କୋଭିଡ଼ ତ 2 ବର୍ଷର ଗଲାଣି। ଏବେ ଏଇଟା ନିର୍ବାଚନୀ ହାୱା। ତମର ଯଦି ଏତେ ମାନେ ତମେ ଜିତିବ ବୋଲି ବିଜୁ ଜନତା ଦଳ କହୁଛନ୍ତି କି ବିଜେପି ବାଲା କହୁଛନ୍ତି ଆମେ ଏମିତି ଲୋକଙ୍କ ପାଇଁ ବିକାଶ କରିଛୁ, ଆମେ ଜିତିବୁ, ତାହେଲେ ଇଏ ଯେଉଁ ଧୂଆଁ ବାଣ କ'ଣ ପାଇଁ?